ଲତା ମଙ୍ଗେସକରଙ୍କ ବିୟୋଗରେ ଆସନ୍ତାକାଲି ଦିନିକିଆ ଛୁଟିଘୋଷଣା କଲେ ରାଜ୍ୟ ସରକାର। ଆସନ୍ତାକାଲି ଛୁଟି ରହିବ ମହାରାଷ୍ଟ୍ରର ସମସ୍ତ ସରକାରୀ ଅଫିସ ଆଉ ଶିକ୍ଷାନୁଷ୍ଠାନ। ଏହି କାରଣରୁ ଅର୍ଦ୍ଧଦିବସ ଛୁଟି କଲେ ସରକାର। ସୂଚନା ଅନୁସାରେ ବର୍ତ୍ତମାନ ଶେଷ ଯାତ୍ରାରେ କୋକିଳ କଣ୍ଠୀ ଲତା ମଙ୍ଗେସକର। ପ୍ରଭୁକୁଞ୍ଜରୁ ଶିବାଜୀ ପାର୍କ ଅଭିମୁଖେ ଲତାଙ୍କ ପାର୍ଥିବ ଶରୀର। ସନ୍ଧ୍ୟା 6:30ରେ ହେବ ଲତାଙ୍କ ଶେଷକୃତ୍ୟ। ଚଳିତ ବର୍ଷ ଜାନୁଆରୀ ମାସ ପ୍ରାରମ୍ଭରେ କୋଭିଡ ପଜିଟିଭ ଜଣାପଡ଼ିଥିବା ପରେ ଲତା ମଙ୍ଗେସକରଙ୍କୁ ମୁମ୍ବାଇସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ କୋଭିଡ-19 ଓ ନିମୋନିଆରେ ସଂକ୍ରମିତ ହୋଇଥିଲେ। ଚିକିତ୍ସାର କିଛି ଦିନ ପରେ ସେ ସୁସ୍ଥ ହୋଇଥିଲେ ବି ସ୍ୱାସ୍ଥ୍ୟାବସ୍ଥା ପୁଣି ଗୁରୁତର ହେବାରୁ ତାଙ୍କୁ ଗତକାଲି ଭେଣ୍ଟିଲେଟରରେ ରଖାଯାଇଥିଲା। ଲତାଙ୍କ ବିୟୋଗରେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆଉ ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଲତା ମଙ୍ଗେସକରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି।